Hi everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ଦ ହିନ୍ଦୁ ନ୍ୟୁଜ୍ ପେପର। ଆଜି ହେଉଛି 29 ଅଗଷ୍ଟ 2024। ଆଜିର ଯେତେ ସାରା ରିଲେଭେଣ୍ଟ ଟପିକ୍ସ ଅଛି, ଯେଉଁଟାକି ଆମର UPSC, OPSC, OCS, OFS and others ପାଇଁ ଆମର ଯେତିକି ସବୁ ଇମ୍ପୋର୍ଟାଣ୍ଟ ଟପିକ୍, ସେଗୁଡ଼ାକ ଆମେ ଡିସ୍କସନ୍ କରିବା। ଓକେ, ଏକ୍ସେପ୍ଟ ଆମେ ସ୍ପୋର୍ଟସକୁ ସବୁବେଳେ ଅମିଟ୍ କରୁଛେ। କାହିଁକି ନା ଏଇଥିପାଇଁ କରୁଛେ, OPSC UPSCରେ ସେଟା କ୍ୱେଶ୍ଚନ୍ସ ଆସେନି, ତ ସେଥିପାଇଁ ଆମେ ଅମିଟ୍ କରୁଛେ। ଓକେ, ତ ବଟ୍ ଯେତେବେଳେ ମେଜର କିଛି ଚାଲିଥାଏ, ଯେମିତି ଆମର ଚାଲିଥିଲା, ଅଲିମ୍ପିକ୍ ଚାଲିଥିଲା, ସେତେବେଳେ ଆମେ କଭର କରିଥିଲୁ। ଓକେ, ସେଇଭଳିଆ ଟାଇପ୍ରେ ଯେଉଁଟାକି ଇମ୍ପୋର୍ଟାଣ୍ଟ ଆମେ ଡିସ୍କସନ୍ କରୁଛେ। ଓକେ, ତ ଚାଲନ୍ତୁ, ଆମର ଏଇଟା ଏଭ୍ରିଡେ ଡିସ୍କସନ୍ ରହୁଛି। Okay, everyday means Monday to Monday ରହୁଛି। ଓକେ, ତ ବିଫୋର୍ 12 AM ଆମେ ଅପଲୋଡ଼ କରିଦେଉଛୁ ଭିଡ଼ିଓ। ଓକେ, ଆଉ ଗୋଟେ କଥା କହିବି କି ଆପଣମାନେ ଯେଉଁମାନେ ଆମର ପ୍ରି ଦେଇଥିଲେ, ମେନ୍ସ ଦେଇଛନ୍ତି, ଓକେ, OPSCର, ଓକେ, ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ଓକେ, ସେମାନଙ୍କୁ ମୋର ମେନି ମେନି କଂଗ୍ରାଚୁଲେସନ୍ସ। ଓକେ, ତ ଇଣ୍ଟରଭ୍ୟୁ ପାଇଁ ଲାଗିଯାଆନ୍ତୁ। ଓନ୍ଲି ଆପଣମାନେ ଦୁଇଟା ଷ୍ଟେପ୍ କ୍ରସ୍ କରିଛନ୍ତି, ଆଉ ଗୋଟେ ଷ୍ଟେପ୍ ଯେଉଁଟା ଲାଷ୍ଟ ଷ୍ଟେପ୍ ଅଛି ଯେଉଁଟାକି, ଓକେ, ଥାର୍ଡ଼ ଷ୍ଟେଜ୍। ଓକେ, ତ ଓନ୍ଲି ଇଣ୍ଟରଭ୍ୟୁ। ଓକେ, ସେ ଇଣ୍ଟରଭ୍ୟୁଟା ଭଲ କରିଦିଅନ୍ତୁ 250 ମାର୍କର, ତ ଆପଣଙ୍କର ର୍ୟାଙ୍କ ଭଲ ଆସିଯିବ। ଓକେ, ତ ଏତିକି ଥିଲା। ଚାଲନ୍ତୁ, ଆଜିର ଡିସ୍କସନ୍ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି, this is the first page. ଆମେ ଯଦି କହିବା, ଦେଖନ୍ତୁ, ବେଙ୍ଗାଲର ହେଉଛି, ଆପଣମାନେ ଜାଣିଛନ୍ତି କି ଆପଣ ଡିଷ୍ଟର୍ବ ଚାଲିଛି life as the Trinamool takes on BJP. Okay, ତ ଏଇଟା ହେଉଛି ଆମର ପଲିଟିକାଲ ନ୍ୟୁଜ୍, ସେତେ ଇମ୍ପୋର୍ଟାଣ୍ଟ ନାହିଁ। ବଟ୍ ଆମେ ଯଦି ଦେଖିବା, ବଟ୍ ଆମର ଯେଉଁ ବର୍ଡ଼ରିଂ ଓଡ଼ିଶା ହେଲା, ଓକେ, ଓଡ଼ିଶାର ବର୍ଡ଼ରିଂ ଷ୍ଟେଟ୍ ଯେଗୁଡ଼ାକ, ତାଙ୍କର କିଛି ଇସ୍ୟୁ ହେଲେ ସେଗୁଡ଼ାକ ଆପଣଙ୍କୁ ଜାଣିବାକୁ କରିବା। ଓକେ, ଯେମିତି ଆମର ଯଦି ଓଡ଼ିଶା କଥା କହିବା, ଓକେ, ଓଡ଼ିଶାରେ ଏଇଠି ହେଉଛି ୱେଷ୍ଟ ବେଙ୍ଗଲ ଅଛି, ଓକେ, ଏଇଠି ଝାଡ଼ଖଣ୍ଡ ଅଛି, ଏଇଠି ଅଛି ଛତିଶଗଡ଼ ଅଛି, ଏଇଠି ଅଛି ଆନ୍ଧ୍ରପ୍ରଦେଶ ଅଛି। ଓକେ, ତ ଏଇଟା ଅଛି ଆମର ବେ ଅଫ୍ ବେଙ୍ଗଲ। ଓକେ, ତ ଏଇଟା ଆପଣ ସବୁବେଳେ ମନେ ରଖିବାକୁ ପଡ଼ିବ କି ଆପଣଙ୍କର ମାଇଣ୍ଡରେ ଫିକ୍ସ ହେବ କି ଆପଣଙ୍କର ନର୍ଥ ଅଛି ୱେଷ୍ଟ ବେଙ୍ଗଲ। ଦେନ୍ ଆମେ ଯଦି ଦେଖିବା, ନର୍ଥ ୱେଷ୍ଟ ପାଖାପାଖିରେ ଅଛି ଏଇଟା ଝାଡ଼ଖଣ୍ଡ। ଦେନ୍ ଏଟା ଆମର ୱେଷ୍ଟରେ ଅଛି ଆମର ଛତିଶଗଡ଼। ଦେନ୍ ତଳେ ଅଛି, ସାଉଥରେ ଅଛି କିଏ ନା AP। Okay, ଆପଣଙ୍କୁ ଡାଇରେକ୍ସନ୍ ମନେ ରଖିବା ପାଇଁ ନା ବହୁତ ପିଲାଙ୍କର ଡାଇରେକ୍ସନ୍ ମନେ ରହେନି, ତ ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି, ସବୁବେଳେ ଗୋଟେ ପ୍ଲସ୍ ଚିହ୍ନ ନେବେ। ପ୍ଲସ୍ ଚିହ୍ନ ନେଇକି ସବୁବେଳେ ଡାହାଣ ପଟରେ ଇଷ୍ଟ, ବାଁ ପଟରେ ୱେଷ୍ଟ, ଉପରଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ୍। ଓକେ, ତ ସେମିତି କରିକି ଆପଣ ମନେ ରଖିବେ। ଓକେ, ତାପରେ ଆମେ ଯଦି ଦେଖିବା, ଡିସ୍କସନ୍ କରିବା, then counter mindset that sees women as the less capable, Murmu. Okay, ଆମର ପ୍ରେଜେଣ୍ଟ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ମ୍ୟାମ୍, ସେ କହିଛନ୍ତି କ'ଣ ନା ଆମର ଯଦି ଦେଖିବା, ଓମେନଙ୍କ ଉପରେ ବହୁତ ସାରା ଆଟ୍ରୋସିଟି ଚାଲୁଛି। ଓକେ, ବହୁତ ଭାଇଲେନ୍ସ ହଉ ମାନେ ତାଙ୍କ ଉପରେ ମାନେ ଲୋକମାନେ କରୁଛନ୍ତି। ଓକେ, ସ୍ପେଶାଲି ଆମେ ଯଦି କହିବା ମେଲ୍ ପିପୁଲ୍। ଓକେ, ଦେଖନ୍ତୁ, ଆମେ ଯଦି ଦେଖିବା, ଏଇଟା ହେଉଛି ମୁଁ ଏଭ୍ରି ଟାଇମ୍ ଡିସ୍କସନ୍ କଲାବେଳେ କହିଛି, ଓମେନ୍ ଉପରେ ଆଟ୍ରୋସିଟି ବହୁତ ବଢ଼ୁଛି। ଓମେନ୍ ଉପରେ କ୍ୱେଶ୍ଚନ୍ସ ଆପଣ UPSCରେ, OPSCରେ ଆପଣଙ୍କ ମିନିମମ୍ କହିବି ଆପଣଙ୍କୁ 150 ମାର୍କସ୍ ପାଖାପାଖିର ସବୁ ପେପର୍ ଯଦି କଭର୍ କରିବା ଆସୁଛି। ଓକେ, ତ ଓମେନ୍ ଚାପ୍ଟରକୁ ଆପଣ ନା ଭଲସେ ସେଇଟା କଭର୍ କରିବେ। ଓକେ, ଏଭ୍ରି ମାନେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ହେଇଗଲା, ଓକେ, କିଏ କ'ଣ କହିଛନ୍ତି, ତାଙ୍କ ଉପରେ କୋଟେସନ୍, ଏଭ୍ରିଥିଙ୍ଗ। ଓକେ, ଆମେ ଯଦି ହେବ କେବେ ଗୋଟେ ଦେଖିକି ଟାଇମ୍ ହେଲେ ଆମେ ଓମେନ୍ ଉପରେ ପୁରା ଡିଟେଲ୍ସ ସିଗ୍ନିଫିକାଣ୍ଟ ଟପିକ୍ସ ଯେଉଁ ତାର କଭର୍ କରିଦେବା, ଆଉ ଯେଉଁଥିରେ କି ଆମେ କୋଟେସନ୍ ଆଉ ହେଉଛି ଆମର ରହିବ GS 1, 2, 3, 4। Okay, କ'ଣ କ'ଣ ସବୁ ସ୍କିମ୍ସ ଚାଲିଛି ତାଙ୍କର ପ୍ରମୋସନ୍ ପାଇଁ, ଏମ୍ପାୱାରମେଣ୍ଟ ପାଇଁ, ଏଜୁକେସନ୍ ପାଇଁ, ଏଗୁଡ଼ାକ ଆମେ କଭର୍ କରିବା। ଓକେ, ଦେଖନ୍ତୁ, ଆପଣଙ୍କ 150 ମାର୍କ ଏଇଠୁ ଆପଣଙ୍କ ପଳେଇ ଆସିବ ଓମେନ୍ ଉପରୁ। ଓକେ, ତ ଓମେନ୍ ହେଉଛି ଗୋଟେ ମାନେ କହିବା ଯଦି ବହୁତ ସିଗ୍ନିଫିକାଣ୍ଟ ଟପିକ୍, ଯେଉଁଟାକି ଆମର OPSC and UPSC ପାଇଁ। ଓକେ, ତ ଦେଖନ୍ତୁ, ଆମେ ଯଦି ଯିବା, ଏଇଟା ଫାଷ୍ଟ ଯଦି ଯିବା, କାଉଣ୍ଟର ମାଇଣ୍ଡ ସେଟ୍ କଥା ଡିସ୍କସନ୍ କରିବା। ଦେଖନ୍ତୁ, ମ୍ୟାମ୍ କହିଛନ୍ତି ଯେ, ମୁର୍ମୁ ମ୍ୟାମ୍ କହିଛନ୍ତି କ'ଣ ନା ଆମର ଆଟ୍ରୋସିଟି ବହୁତ ହେଉଛି, ଭାଇଲେନ୍ସ ବହୁତ ହେଉଛି। କୋଲକାତା କଥା କହିବା, ଏବେ ରିସେଣ୍ଟଲି ଆସାମରେ ହେଇଥିଲା। ଓକେ, ତ ସେଥିପାଇଁ ସେ ରିକ୍ୱେଷ୍ଟ କରିଛନ୍ତି ଆମର ଇଣ୍ଡିଆର ଆମର ଲୋକମାନଙ୍କ ପାଇଁ, ମାନେ ସ୍ପେଶାଲି ମେଲ୍ ପାଇଁ, କାହିଁକି ନା ଓମେନ୍କୁ ରେସ୍ପେକ୍ଟ କରିବା ପାଇଁ, ଓମେନ୍ମାନଙ୍କ ଉପରେ ଭାୟୋଲେସନ୍ କମ୍ କରିବା ପାଇଁ। ଓକେ, ସେଥିପାଇଁ ସେ ମାନେ ଯଦି କହିବା, ସେ ମାନେ କହିଛନ୍ତି, ଲୋକମାନଙ୍କୁ କହିଛନ୍ତି। ଓକେ, ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ, declaring that enough is the enough. Okay, President Droupadi Murmu on the Wednesday said that it was time for the Indian to wake up to the perversion of the crimes against the women and counter the mindset that saw the women less powerful, okay, less capable and less intelligent. Okay, ତ ଆମମାନଙ୍କ ଆପଣମାନେ ଜାଣିଥିବେ, ଆପଣ ଘରେ ଯଦି ଗୋଟେ କଥା କହିବା, ଆମର ଯଦି ଓଡ଼ିଆ, ଓକେ, ଓଡ଼ିଶା କଥା କହିବା, ଘରର ଆପଣମାନେ ଦେଖିଥିବେ ବହୁତ ଜାଗାରେ ନା, ବହୁତ ଫ୍ୟାମିଲିର, ବହୁତ ଜାଗାରେ, ବହୁତ ଫ୍ୟାମିଲିରେ ବି କ'ଣ କରନ୍ତି ନା ପୁଅମାନଙ୍କୁ ବହୁତ ସିଗ୍ନିଫିକାଣ୍ଟ ଦିଅନ୍ତି। ଓକେ, ପୁଅମାନଙ୍କୁ ଦିଅନ୍ତି, ଝିଅମାନଙ୍କୁ ସେତେ ଦିଅନ୍ତିନି। ଓକେ, ତ ସେଇଥିପାଇଁ କ'ଣ ସେଇଟା ଗୋଟେ ମାଇଣ୍ଡ ସେଟ୍ ରହିଯାଇଛି। ମାନେ ଦେଖନ୍ତୁ, ଆମେ ଯଦି ଦେଖିବା, ଯଦି ଦେଖ, ମ୍ୟାମ୍ ତ କହୁଛନ୍ତି ଏଠି ଏଜ୍ ଏ ପ୍ରେସିଡେଣ୍ଟ ଯଦି କହୁଛନ୍ତି, ଓକେ, ତ ଆମର ମାଇଣ୍ଡ ସେଟ୍ ଚେଞ୍ଜ କରିବା। ବଟ୍ ଆମେ ଯଦି ଦେଖିବା ଗ୍ରାସ୍ ରୁଟ୍।
ଓକେ, ଗ୍ରାସ୍ ରୁଟ୍ ଲେବୁଲ୍ର ଆପଣଙ୍କୁ କ'ଣ କରିବା, ଚେଞ୍ଜ କରିବାକୁ ପଡ଼ିବ। କେମିତି ନା ଆପଣ ବାଇ ଦ ଏଜୁକେସନ୍, ପିଲାମାନଙ୍କୁ ଆପଣ ଯେଉଁମାନେ ନ୍ୟୁ ଜେନେରେସନ୍ର ପିଲା ଯେଉଁମାନେ ଷ୍ଟଡି କରୁଛନ୍ତି, ସେମାନଙ୍କୁ ପଢ଼େଇବା କଥା, ଏଜୁକେସନ୍ର ପଢ଼େଇବା କଥା, ତାଙ୍କର ସିଲାବସ୍ରେ ଇନକ୍ଲୁଡ଼ କରିବା କଥା। କାହିଁକି ନା ଓମେନ୍ ହେଉଛନ୍ତି ଗୋଟେ ସିଗ୍ନିଫିକାଣ୍ଟ, ଯେଉଁମାନେ କି ଦେଖନ୍ତୁ, ବିନା ଓମେନ୍ର କେବେ ବି ଆମର ଯେଉଁଟାକି ଆମର ପୃଥିବୀ ଚାଲିପାରିବ ନାହିଁ। ଓକେ, କାହିଁକିନା ତାଙ୍କର ବାର୍ଥ କାପାସିଟି ଅଛି, ସେମାନେ ମ୍ୟାନେଜମେଣ୍ଟ ଅଛି, ସେମାନେ ମୋଷ୍ଟ ମୁଁ କହିବି ବହୁତ intelligent as compare to the men, okay. ତ ସେମାନଙ୍କର ବହୁତ ସାରା ମ୍ୟାନେଜମେଣ୍ଟ ଘରକୁ କେମିତି, ଦେଖନ୍ତୁ, ଗୋଟେ ଓମେନ୍ର ରେସ୍ପନ୍ସିବିଲିଟି ବହୁତ ଅଛି। ଓକେ, ଆମେ ଯଦି କମ୍ପେୟାର କରିବା ମେନ୍ କଥା ନା, ମେନ୍ର ମାନେ ଯଦି ଦେଖିବା ରେସ୍ପନ୍ସିବିଲିଟି ତ ଅଛି, ସେମିତି ନାହିଁ ଯେ କହିବାନି ଯେ ନାହିଁ ବୋଲି, ବଟ୍ ଅଛି। ବଟ୍ ଆମେ ଯଦି ଦେଖିବା ଓମେନ୍ର ବହୁତ ରେସ୍ପନ୍ସିବିଲିଟି ରହୁଛି। କାହିଁକି? କାହିଁକି ନା ଛୁଆ ସମ୍ଭାଳୁଛନ୍ତି, ଘର ସମ୍ଭାଳୁଛନ୍ତି, ଦେନ୍ ଆମେ ଯଦି କହିବା ଆମର ଜବ୍କୁ ସମ୍ଭାଳୁଛନ୍ତି, ଦେନ୍ ଆମର କଣ୍ଟ୍ରିର ଗ୍ରୋଥ୍ ପାଇଁ ସେମାନେ ଇଏ କରୁଛନ୍ତି। ଓକେ, ତ ସେଥିପାଇଁ ତ ଓମେନ୍ ହେଉଛନ୍ତି ଜଣେ ସିଗ୍ନିଫିକାଣ୍ଟ, ଓକେ, ଯେଉଁଟାକି ଆମର ସିଲାବସ୍ରେ ଅଛି। ଓକେ, ତ I think I have covered it very, ମାନେ କହିବି ଯଦି ଏଲାବୋରେଟଲି ମୁଁ କହିଦେଲି। ଆପଣମାନେ ଯେତେବେଳେ କ୍ୱେଶ୍ଚନ୍ସ ଆସିବ ନା ଓମେନ୍ ଉପରେ, ଆମେ ଓମେନ୍ ଉପରେ ନା ଗୋଟେ ଆମେ ଭିଡ଼ିଓ କରିବା, ଯେଉଁଥିରେ ଆମେ ପ୍ରସ୍ପେକ୍ଟିଭ ମାନେ ଆମେ introductions, body, then conclusion, everything I will cover it, okay, quotation, okay. ତ ସେଗୁଡ଼ାକୁ ବି ଆମେ କଭର୍ କରିବା। ଓକେ, ଦେନ୍ ଯଦି ଆମେ ଦେଖିବା, Bangladesh interim government lift ban of the Islamist party, okay, this is not required. ବାଂଲାଦେଶର ପ୍ରୋଟେଷ୍ଟ ହେଇଥିଲା, ରିଭଲ୍ଟ ହେଇଥିଲା, ମାନେ କହିବା ଯଦି ଭାଇଲେସନ୍ ଇରପ୍ଟ ହେଇଥିଲା ବାଇ ଦ ଷ୍ଟୁଡେଣ୍ଟସ୍। ଆପଣମାନେ ଜାଣିଛନ୍ତି ତାଙ୍କର ଯେଉଁ ଫର୍ମର ଆମର ଯେଉଁ ଦେଖିବା ପ୍ରାଇମ୍ ମିନିଷ୍ଟର, ଓକେ, ସିଏ ଫ୍ଲି ହେଇକି ପଳେଇ ଆସିଥିଲେ ଇଣ୍ଡିଆକୁ। ତାପରେ ଏବେ କେଉଁଠି ଅଛନ୍ତି ସେଟା ତ ତାଙ୍କର ହ୍ୱେର୍ ଏବାଉଟ୍ ନାହିଁ, ତ ସେ ଟପିକ୍ ମାନେ ସ୍କିପ୍ କରିବା। ଓକେ, ଆମକୁ not required. ଆଉ ଦେନ୍ ଆମେ ଯଦି ଯିବା ଏଠି, ସେଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। ଓକେ, ଦେନ୍ ଆମେ ଯଦି ଦେଖିବା next page, this is the next page. ଦେଖନ୍ତୁ ଆମର ରାଇଜ୍ ଆଇଏଏସ୍ ଷ୍ଟଡି ସର୍କଲ୍। ଦେଖନ୍ତୁ, ଏଇଟା ଆମ ୟୁପିଏସସି ପାଇଁ not required, ଫିର୍ ବି ଆମେ ଟିକେ ଡିସ୍କସନ୍ କରିବା। କାହିଁକି ନା ଆମେ ଯଦି ଦେଖିବା ୟୁପିଏସସି, ଓପିଏସସି ପିଲା ହେଉଛି କ'ଣ ନା ଏଇଟା ସହିତ ରିଲେଟେଡ୍ ଅଛନ୍ତି। ରାଉଜ ଆଇଏଏସ୍ ଷ୍ଟଡି ସର୍କଲ୍ରେ ପିଲା ମାନେ ଡ୍ରାଉନିଂ ହେଇକି ମରିଯାଇଥିଲେ ତିନି ଜଣ। ଓକେ, ତ ପିଲା ଷ୍ଟୁଡେଣ୍ଟ ମରିଯାଇଥିଲେ, ତ ସେଥିପାଇଁ କୋର୍ଟ ତାଙ୍କୁ ଡିନାଏ କରୁଛି ଆପ୍ରୁଭାଲ୍ ଦେବା ପାଇଁ for the reopening of Rau's IAS Study Circle, okay. Next ଆମେ ଯଦି ଡିସ୍କସନ୍ କରିବା, ନେକ୍ସଟ ସେମିତି କିଛି ବି ଏଠି ନାହିଁ। ଷ୍ଟେଟ୍ସ ଉପରେ ଡିସ୍କସନ୍ କରିବା, ଷ୍ଟେଟ୍ରେ ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ, not required, not required. ଏଗୁଡ଼ାକ କିଛି ପଢ଼ିକି ଲାଭ ନାହିଁ, ଆପଣଙ୍କ ଟାଇମ୍ ୱେଷ୍ଟ ହେବ, ତ ଏଗୁଡ଼ାକ ଯିବା ଦରକାର ନାହିଁ। ଯେଉଁଗୁଡ଼ାକ ଆମ relevant GS 1, 2, 3, 4, then essay ତା ଉପରେ ଅଛି, ତ ଆମେ ତାକୁ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, deep fake is the going to be a serious menace, the High Court କହିଛି। ଓକେ, ଦେଖନ୍ତୁ, ଆମେ ଯଦି କହିବା ଦିଲ୍ଲୀ ହାଇକୋର୍ଟ ଏବେ କହିଛନ୍ତି କି deep fake is the going to the serious menace. ଦେଖନ୍ତୁ, ଆମ ଡିପ୍ ଫେକ୍ କ'ଣ? ଦେଖନ୍ତୁ, ଆପଣଙ୍କର ଓପିଏସ୍ସିର ଏସ୍ଏରେ ଏଇଥରକ ଆସିଥିଲା ଗୋଟେ ଏଆଇ ଉପରେ ଆସିଥିଲା। ଦେଖନ୍ତୁ, ଆମେ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଜେନେରେସନ୍ ଚାଲିଛେ। ଡିପ୍ ଫେକ୍ ହେଉଛି କ'ଣ ନା ଗୋଟେ ହେଉଛି ଫେକ୍। ଓକେ, ଏଇଟା ଫେକ୍ ମାନେ କ'ଣ? ମାନେ ମିଛ। ଓକେ, ଡିପ୍ ଫେକ୍ ମାନେ ଆପଣ ଯଦି ଦେଖିବେ ଗୋଟେ ଭିଡ଼ିଓ ହଉ, ଗୋଟେ ଆମର ଫଟୋ ହଉ, ତାକୁ ଏଡ଼ିଟ୍ କରିକିନା ମିଛ କରିଦେଉଛନ୍ତି। ଓକେ, ତ ଡିପ୍ ଫେକ୍ ଦେଖନ୍ତୁ, ଆମେ ସାୟଦ ସାଉଥ୍ ଇଣ୍ଡିଆନ୍ ଆକ୍ଟର୍ସ ଜଣେ ତାଙ୍କର ମାନେ ସେକ୍ସୁଆଲି ସମଥିଙ୍ଗ, ମାନେ ତାଙ୍କର ଯେଉଁ ଫଟୋଜ୍ କିଛି ଭାଇରାଲ୍ ହେଇଥିଲା। ଓକେ, ତ ଆକ୍ଚୁଆଲି ସେଇଟା ଗୋଟେ ଦେଖନ୍ତୁ, ସେଇଟା ଡିପ୍ ଫେକ୍ ଦ୍ୱାରା ହେଇଥିଲା, ସେଇଟା ବହୁତ ନ୍ୟୁଜ୍ ଚାଲିଥିଲା ସେତେବେଳେ। ଆପଣ ଦେଖନ୍ତୁ, ଡିପ୍ ଫେକ୍ ଦ୍ୱାରା ନା ଆପଣ କିଛି ବି ଚେଞ୍ଜ କରିପାରିବେ। ଆପଣ ଗୋଟେ ଜଣେ ଅଛନ୍ତି, ଏଇଠି ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ଧର ସପୋଜ୍ ୟୁଏସ୍ରେ ପ୍ରେସିଡେଣ୍ଟ ଅଛନ୍ତି, ତ ଆପଣଙ୍କ ଫଟୋ ନେଇକି ସେଠି ତାଙ୍କ କାନ୍ଧ ଉପରେ କାନ୍ଧ ରଖିକି କରିପାରିବେ ଫଟୋ ଏଡ଼ିଟିଂ ଦ୍ୱାରା, ଡିପ୍ ଫେକ୍। ଓକେ, ତ ଡିପ୍ ଫେକ୍ ଦ୍ୱାରା ଆଉ ଗୋଟେ କଥା, ଆପଣଙ୍କର ଭଏସ୍ ବି ସେମାନେ ଚେଞ୍ଜ କରିଦେଉଛନ୍ତି by the technology. Okay, this is the all the possible, ମାନେ ଯଦି କହିବା only deep fake. Okay, deep fake ହେଉଛି ଗୋଟେ ହେଉଛି ଏବେ ପ୍ରେଜେଣ୍ଟ ଯଦି ଦେଖିବା ସିରିୟସ୍ ମେନାନ୍ସ। ଦେଖ, ଡିପ୍ ଫେକ୍ ଦ୍ୱାରା ବହୁତ ଭଲ ବି ହେଇପାରିବ, କିଛି ଖରାପ ବି ହେଇପାରିବ। ଓକେ, ଲୋକମାନେ ବହୁତ ସାରା ମାନେ ଯଦି ଦେଖିବା ଡିପ୍ ଫେକ୍ ଦ୍ୱାରା ବହୁତ ଖରାପ କାମ କରୁଛନ୍ତି, ଯେଉଁଟାକି ଆମର ୟୁଜ୍ କରୁଛନ୍ତି, କ୍ରାଇମ୍ସରେ ୟୁଜ୍ କରୁଛନ୍ତି। ଓକେ, ଆମର ମାନେ ଲୋକକୁ ମାନେ ଯଦି ଦେଖିବା ଏକ୍ସପ୍ଲୋଟେସନ୍ ପାଇଁ କରୁଛନ୍ତି। ମାନେ ଯଦି ଦେଖିବା ଆମର ଯେଉଁ ଧନୀ ଲୋକମାନେ, ରିଚ୍ ଲୋକମାନେ କିମ୍ବା ଆମର ଯେଉଁ ନର୍ମାଲ ଲୋକମାନଙ୍କୁ ସେମାନେ କ'ଣ କରୁଛନ୍ତି ନା, ଯେଉଁମାନେ କ୍ରିମିନାଲ୍ସ ମାନେ, ସେମାନେ ୟୁଜ୍ କରୁଛନ୍ତି ଡିପ୍ ଫେକ୍। ଡିପ୍ ଫେକ୍ ୟୁଜ୍ କରିକି ସେମାନେ ହେଉଛି କ'ଣ କରୁଛନ୍ତି, ମାନେ ସେମାନଙ୍କୁ ମାନେ ଡିମାଣ୍ଡ କରୁଛନ୍ତି କିଛି ପଇସା, କିଛି ଅଲଗା ଫେଭର୍ସ। ଓକେ, ତ ଡିପ୍ ଫେକ୍ ହେଉଛି ଗୋଟେ ମାନେ ଯଦି ଦେଖିବା ସିରିୟସ୍ ମେନାସ୍ ଏବେ। Okay, Delhi government, Delhi High Court on the Wednesday observed that deepfake is going to be a serious menace in the society and the center should started working on it. Okay, centers also started thinking about this. Deepfake is going to be a serious menace in the society, acting in the Chief Justice Mohan and the Justice. Okay. Deepfake, ଦେଖ ଏଠି ଲେଖା ହେଇଛି, deepfake photos and videos involved in the use of the artificial intelligence to the replace the likeness of a person in existing photo or the videos with someone else likes the ମୁଁ ଯେଉଁ କହିଲି ଆପଣଙ୍କ US president କଥା, ଓକେ, ଦ ଏକ୍ଜାମ୍ପଲ୍ ନେଇକି। ଓକେ, ତ ମିସୟୁଜ୍ ହେଉଛି। ଓକେ, କ୍ରିମିନାଲ୍ସ ମାନେ ମିସୟୁଜ୍ କରୁଛନ୍ତି, ଲୋକମାନେ ମିସୟୁଜ୍ କରୁଛନ୍ତି। ଓକେ, ତ ସେଇ ବିଷୟରେ ଆମେ ଡିସ୍କସନ୍ କଲେ। ନେକ୍ସଟ ଯଦି ଦେଖିବା, ଏଠି ସେମିତି ବି କିଛି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଡିସ୍କସନ୍ କରିବା, ଯେଉଁଟା ରିଲେଭେଣ୍ଟ ଆମର OPSC and UPSC ପାଇଁ ରିଲେଭେଣ୍ଟ। ୟେସ୍, ଓପିଏସ୍ସିର ଗୋଟେ ଆମର ଆସିଷ୍ଟାଣ୍ଟ ହ୍ୟାଣ୍ଡିକ୍ରାଫ୍ଟ ଅଫିସର ଯେଉଁଟାକି ଆମର କଣ୍ଡକ୍ଟ ହେଇଥିଲା, ସେଥିରେ ଆପଣଙ୍କର କ୍ୱେଶ୍ଚନ୍ସ ଗୋଟେ ଆସିଥିଲା ଷ୍ଟ୍ରେ ଡଗ୍ ଉପରେ। ଷ୍ଟ୍ରେ ଡଗ୍ ଯଦି ଦେଖିବା, ଏଇଟା ବି ଗୋଟେ ସିଗ୍ନିଫିକାଣ୍ଟ ମେନାନ୍ସ ଏବେ। ଓକେ, ତ କାହିଁକି ଷ୍ଟ୍ରେ ଡଗ୍ ଆପଣମାନେ ଦେଖୁଥିବେ, ଯେଉଁଠି ବି ଆପଣ ରହୁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ଦେଖନ୍ତୁ ଆମର ମାନେ ଡଗ୍ସ ସଂଖ୍ୟା ବହୁତ ବଢ଼ିଗଲାଣି। ଓକେ, ତ ବଢ଼ିଗଲାଣି, ତ ଷ୍ଟ୍ରେ ଡଗ୍ ଏଇଟା ଗୋଟେ ସିଗ୍ନିଫିକାଣ୍ଟ ଟପିକ୍ ଯେଉଁଟାକି OPSC ଆଉ UPSC ପାଇଁ। ଓକେ, ତ ଓପିଏସ୍ସିରେ ଅଲରେଡ଼ି ପଚାରି ସାରିଛି, ମେ ବି ୟୁପିଏସ୍ସିରେ ପଚାରିଦେବ। ଓକେ, ତ you have two ମାନେ ଯଦି କହିବା ମାନେ ନୋଟ୍, ସର୍ଟ ନୋଟ୍ ଗୋଟେ ବନେଇକି ରଖନ୍ତୁ। ଓକେ, ଏଲ୍ଡରଲି କାହିଁକି ସିଗ୍ନିଫିକାଣ୍ଟ ଟପିକ୍? କାହିଁକି ନା ସେମାନେ କ'ଣ କରୁଛନ୍ତି, elderly woman dies in the attack by the stray dog in the Bengaluru. ଆପଣମାନେ ଶୁଣିଥିବେ, ଷ୍ଟ୍ରେ ଡଗ୍ ଦ୍ୱାରା ବହୁତ ସାରା ନ୍ୟୁଜ୍ ଆସୁଛି। ଦିଲ୍ଲୀରେ ଗୋଟେ ପିଲାକୁ କାମୁଡ଼ି ଦେଇକି ସେମାନେ ମାନେ ମାରି ଦେଇଥିଲେ, ଦେନ୍ ହାଇଦ୍ରାବାଦରେ ବି ମାରିଥିଲେ। ଦେନ୍ ଆମେ ଯଦି ଦେଖିବା, ବେଙ୍ଗଲୋରରେ ଗୋଟେ ଜଣେ ଆମର ଯେଉଁ ଏଲ୍ଡରଲି ଓମେନ୍କୁ ଡାଏ ହେଇଛନ୍ତି attack by the stray dogs. Okay, ଦେଖନ୍ତୁ ଏଇଟା ଗୋଟେ କେତେ ମାନେ ଗୋଟେ କହିବା ଯଦି ଷ୍ଟ୍ରେ ଡଗ୍ ଦ୍ୱାରା ମାନେ ଲୋକମାନଙ୍କ ମାନେ ଜୀବନ ପଳେଇ ଯାଉଛି, ଏଇଟା ଗୋଟେ ସିଗ୍ନିଫିକାଣ୍ଟ ଟପିକ୍। ଓକେ, ତ ଆମେ ଯଦି ଦେଖିବା, ପର୍ସପେକ୍ଟିଭ ଦେଖିବା, ଡଗ୍ କଥା ଯଦି ଡିସ୍କସନ୍ କରିବା, ହିଷ୍ଟ୍ରିକାଲ ଯଦି ଆମେ ଯିବା, ଓକେ, ଆମେ ଯଦି ଦେଖିବା Paleolithic age, Mesolithic age, then Neolithic age. Okay, Neolithic age ପାଖାପାଖିରେ ନା ସେତେବେଳେ ଲୋକମାନେ କ'ଣ କଲେ, ଡଗ୍କୁ କ'ଣ କରିଥିଲେ, ପାଖ ରଖୁଥିଲେ, ଡୋମେଷ୍ଟିକେସନ୍ କରୁଥିଲେ। କାହିଁକି ନା ଡଗ୍ ଗୋଟେ ହେଉଛି ଡୋମେଷ୍ଟିକେଟେଡ଼ ଆନିମାଲ୍ସ। ଓକେ, ଆଉ ତ ତାକୁ ରଖାଯାଉଥିଲା, ରଖାଯାଇକି ତାଙ୍କୁ ମାନେ ଆମର ପ୍ରୋଟେକ୍ସନ୍ ପାଇଁ ରଖାଯାଉଥିଲା କିମ୍ବା କିଛି କାମ ପାଇଁ ସେତେବେଳେ ୟୁଜ୍ କରୁଥିଲେ, କିଛି ଜିନିଷପତ୍ର ବୁହା ପାଇଁ ବି ୟୁଜ୍ କରୁଥିଲେ। ଓକେ, ତ ସେଇଟା ଏନ୍ସିଏଣ୍ଟ ଟାଇମ୍ରେ। ବଟ୍ ମଡ଼ର୍ଣ୍ଣ ଟାଇମ୍ରେ ଯଦି ଦେଖିବା, ଏବେ କମ୍ପେୟାର କରିବା ମଡ଼ର୍ଣ୍ଣ ଟାଇମ୍ରେ କ'ଣ ଆମେ ସବୁ ଦେଖିବେ, ବହୁତ ଭଲ ଭଲ ବ୍ରିଡ଼ର କୁକୁର ସବୁ ଆଣିକି ଘରେ ରଖୁଛେ। କେମିତି ନା ଆଲସେସିଆନ୍ କୁକୁର ହେଇଗଲା। ଓକେ, ବହୁତ ସାରା ମାନେ ବହୁତ ଅଛି, ନେମ୍ ଅଛି, ସେଗୁଡ଼ା ତ ଆମେ ଡିଟେଲ୍ସ ନ ପଢ଼ିବା ଭଲ। ବଟ୍ ଆପଣ ଯେତେବେଳେ ଆସିବ କ୍ୱେଶ୍ଚନ୍, ଆଲସେସିଆନ୍ କୁକୁର ନାଁ ଦେଇଦେବେ। ଓକେ, ତ ବହୁତ ସାରା ବ୍ରିଡ଼୍ ଅଛି। ଓକେ, ବଟ୍ ଯଦି ଦେଖିବା ଷ୍ଟ୍ରେ ଡଗ୍ କଥା ହେବା, ଏ ଷ୍ଟ୍ରେ ଡଗ୍ ମାନେ କ'ଣ ହେଉଥିଲା, ଆଗରୁ ଘରେ ରଖୁଥିଲେ, ଗାଁରେ ରଖୁଥିଲେ, ରଖିଲା ପରେ କ'ଣ ହେଉଥିଲା, ସେମାନଙ୍କୁ ଖାଇତେ ଦେଉଥିଲେ, ସେମାନଙ୍କର ମାନେ ପେଟ ଫୁଲ୍ ଦେଉଥିଲା। ବଟ୍ ଏବେ ଯଦି ଦେଖିବା ନା, ତ ଏଇ ଯେଉଁ ଷ୍ଟ୍ରେ ଡଗ୍ ମାନେ ଆମେ ଯଦି ଦେଖିବା ଅର୍ବାନ୍ ଏରିଆର, ସେମାନେ ହେଉଛି ମାନେ କ'ଣ ନା ବୁଲା ମାନେ ବୁଲୁଛନ୍ତି, ଖାଇବାକୁ ପାଉନାହାନ୍ତି, ଏଗ୍ରେସିଭ୍ ହେଇଗଲେଣି। ପଲ୍ୟୁସନ୍ ଦେଖନ୍ତୁ, ବହୁତ ସାରା ଇମ୍ପାକ୍ଟ ଅଛି ତାଙ୍କର ଏଗ୍ରେସିଭନେସ୍ ପାଇଁ। ଓକେ, ତ ସେଇଥିପାଇଁ ବହୁତ ସାରା ଆମର ଏନିମାଲ୍ ୱେଲଫେୟାର କମିଟି ଅଛି ବା ବଡି ଅଛି ବା ଯଦି ଦେଖିବା ସେଲ୍ସ ଅଛି, ସେମାନଙ୍କୁ ନେଇକି ରଖୁଛନ୍ତି। ଓକେ, ଏଇଟା ଦେଖନ୍ତୁ, ପୁରା ଡିଟେଲ୍ସ ଦେଇଛି, 76 years old retired teachers killed. Okay, ତ ସେ ଆମେ ଯିବା ଦରକାର ନାହିଁ। ବଟ୍ ମୁଁ ଷ୍ଟ୍ରେ ଡଗ୍ ଉପରେ ହିଷ୍ଟ୍ରିକାଲ ଟିକେ କହିଲି ଆଉ କ'ଣ କ'ଣ ପ୍ରୋବ୍ଲେମ୍ସ ହେଉଛି ସେ ବିଷୟରେ ମୁଁ ଡିସ୍କସନ୍ କଲି। ବଟ୍ ଏଇଟା ଗୋଟେ କହିବି ସିଗ୍ନିଫିକାଣ୍ଟ ଟପିକ୍, ଏଇଟା ଆପଣ ମନେ ରଖିବେ, ସିଗ୍ନିଫିକାଣ୍ଟ ଟପିକ୍। ଓକେ, କେତେବେଳେ ବି କ୍ୱେଶ୍ଚନ୍ ଆସିବ, ତ କ୍ୱେଶ୍ଚନ୍ ଯେତେବେଳେ ଆସିବ ଟେକେଲ୍ କେମିତି କରିବେ ନା ହିଷ୍ଟ୍ରିକାଲ ଦେବେ, ଦେନ୍ ଆମର ଯଦି ଦେଖିବା ପ୍ରେଜେଣ୍ଟ ମିନାନ୍ସ ଦେବେ, କ'ଣ କ'ଣ ସବୁ ଇନସିଡେଣ୍ଟ ହେଇଛି, ଦେନ୍ ତାପରେ ଡଗ୍ କାହିଁକି ଆମର ରିକ୍ୱାୟାର୍ଡ ସେଇଟା ବି ଦେଖିବେ। ଦେଖ, ଡଗ୍ ହେଉଛି ଗୋଟେ ମାନେ ଗୁଡ୍ ସ୍କେଭେଞ୍ଜର କହିବା। ସ୍କେଭେଞ୍ଜର କାହିଁକି? ମାନେ ସେମାନେ ଆମର ଯେତେ ଅପରିଷ୍କାର ହେରିକା ଥାନ୍ତି, ସେମାନେ ଖାଇଦିଅନ୍ତି, ତ ସେଥିପାଇଁ ସଫା କରନ୍ତି। ଓକେ, ତ ଏଇଟା ଆମର ସୋସାଇଟି ପାଇଁ ବି ଦରକାର। ଏମିତି ନୁହେଁ ଯେ ସମସ୍ତଙ୍କୁ ଡଗ୍କୁ ମାରିଦେବା, ମାରିଦେଲା ମାନେ ସବୁ କ୍ଲିୟର କରିଦେବା। କ୍ଲିୟର କରିଦେଲେ ସେଇଟା ମାନେ ଗୋଟେ ସଲ୍ୟୁସନ୍ ନୁହେଁ। ସେଇଟା ହେଲେ କ'ଣ ହେବ ନା ଗୋଟେ ଫୁଡ଼୍ ଚେନ୍ର ଆମର।
ଆମର ଡିଷ୍ଟର୍ବାନ୍ସ ହେବ, ଏନଭାରମେଣ୍ଟ ଉପରେ ଇମ୍ପାକ୍ଟ ପଡ଼ିବ। ଓକେ, ତ ଏଇଭଳିଆ ଟାଇପ୍ର ଆପଣଙ୍କୁ ପଢ଼ିକି କ'ଣ ନା ଆପଣଙ୍କ ଆନ୍ସର୍ ଲେଖିବାକୁ ପଡ଼ିବ। ଓକେ, ତ ଷ୍ଟ୍ରେ ଡଗ୍ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଦେଖ, ବଟ୍ ଲିମିଟେଡ଼ ଦରକାର। ଓକେ, ଏମିତି ନୁହେଁ ଯେ ଏକ୍ସେସ୍। ଆପଣମାନେ ଯେବେ ବି ଏବେ ଦେଖୁଥିବେ, ୟାଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି। ଓକେ, ଗଭର୍ଣ୍ଣମେଣ୍ଟ ବହୁତ ସାରା ଇନିସିଏଟିଭ୍ ନେଉଛି, ଏମିତି ନୁହେଁ, ଷ୍ଟେରିଲାଇଜେସନ୍ କରୁଛି ସେମାନଙ୍କୁ। ଓକେ, ଆଣ୍ଡ ତାଙ୍କ ବ୍ରିଡ୍ ମାନେ ଆମେ ଯଦି ଦେଖିବା, ଆମ ଷ୍ଟ୍ରେ ଡଗ୍ ମାନଙ୍କର ସଂଖ୍ୟା କମ୍ କରିବା ପାଇଁ ସେମାନଙ୍କୁ ମାନେ ସେଲ୍କୁ ନେଇଯାଉଛନ୍ତି। ଓକେ, ବହୁତ ବହୁତ ସାରା ଅଛି, ଯେଉଁଟାକି ଏଇଟାକୁ କଭର୍ କରିହେବ। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ଏଠି ସେମିତି ବି କିଛି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। ୟୁନିଫର୍ମ ସିଭିଲ୍ କୋଡ଼୍, ଏଇଟା ଗୋଟେ ସିଗ୍ନିଫିକାଣ୍ଟ ଟପିକ୍। ଏଇଟା ବହୁତ ଥର କ୍ୱେଶ୍ଚନ୍ ଆସୁଛି ଆଣ୍ଡ ଆସିବ ବି କହୁଛି ଏଇଟା, କାହିଁକିନା ରିପିଟେଡ୍ ହେଉଛି, ରିପିଟେଡ୍ ହେବ ବି। ଦେଖନ୍ତୁ, Uniform Civil Code promoting the equality, okay, destination of the Uttarakhand pioneer social reform ଲେଖା ହେଇଛି। With the Uniform Civil Code, CM Pushkar Singh Dhami lead to the Uttarakhand government has taken the significant strides towards the promoting equality, ensuring the equal rights for the all the citizens. Okay, ତ ଆମର ହେଉଛି ଏଇଟା ହେଉଛି ଯଦି ଦେଖିବା, ଆମର ଉତ୍ତରାଖଣ୍ଡରେ ୟୁନିଫର୍ମ ସିଭିଲ୍ କୋଡ଼୍ ଲାଗୁ କରିଛନ୍ତି। ସେ କଲା ପରେ କ'ଣ ସବୁ ଦେଖନ୍ତୁ, unified law, unified growth, timeline to the historical bills। ଦେଖ, UCC, ଆମ ୟୁନିଫର୍ମ ସିଭିଲ୍ କୋଡ଼୍ ଟାଇମ୍ ଲାଇନ୍ ଏଇଠି ଦେଖାହେଇଛି। ଆନାଉନ୍ସ ହେଇଥିଲା ଫେବୃଆରୀ 12 ଆମର 2022ରେ। ଦେନ୍ ଆମର ଯଦି ଦେଖିବା, ପାସ୍ ହେଇଥିଲା ଆସେମ୍ବଲି 7 2024ରେ। ଦେନ୍ ପ୍ରେସିଡେଣ୍ଟ ଏସେଣ୍ଟ କରିଥିଲେ 11 ମାର୍ଚ୍ଚ ଆମର 2024ରେ। ଓକେ, ତ ଅଲରେଡ଼ି ଏଇଟା ଆମେ ଯଦି ଦେଖିବା, ଉତ୍ତରାଖଣ୍ଡରେ ଏଇଟା ଅଲରେଡ଼ି ଇମ୍ପ୍ଲିମେଣ୍ଟ ହେଇସାରିଛି। ଓକେ, ତ ସେ ବି ତାର ବେନିଫିଟ୍ ସେ କହିଛନ୍ତି ଚିଫ୍ ମିନିଷ୍ଟର ଅଫ୍ ଉତ୍ତରାଖଣ୍ଡ। କ'ଣ? ୟୁନିଫାଇଡ୍ ଲ, ୟୁନିଫାଇଡ୍ ଆମର growth, timelines to the historical bills, ensuring the equality to the right women and children. Okay, ତ ଏହାଦ୍ୱାରା କ'ଣ ଇକ୍ୱାଲ୍ ରାଇଟ୍ସ ମିଳୁଛି କାହାକୁ ନା ଚିଲଡ୍ରେନ୍କୁ, ପ୍ରମୋଟିଂ ଦ ସୋସିଆଲ ହାରମୋନି ହେଉଛି, ଇକୋନୋମିକ୍ ବେନିଫିଟ୍ ବି ହେଉଛି, ସିମ୍ପ୍ଲିଫାଏଡ୍ ଲିଗାଲ ସିଷ୍ଟମ୍ସ ହେଉଛି। ଓକେ, ତ ଏଇ ବିଷୟରେ ତାର ବେନିଫିଟ୍ ସବୁ କହିଛନ୍ତି, ଯେଉଁଟାକି ଆମର ୟୁନିଫର୍ମ ସିଭିଲ୍ କୋଡ଼୍। ସେଇଟା ଉପରେ ଯଦି ଆମେ ଡିସ୍କସନ୍ କରିବା, ସେଇଟା ହେଉଛି ଆମର କେଉଁଠି ଅଛି? କନଷ୍ଟିଟ୍ୟୁସନ୍ ଅଛି କି ନାହିଁ? ୟେସ୍, ଅଛି। ଆମର ହେଉଛି ଯଦି ଦେଖିବା, DPSPରେ ଅଛି, ଆର୍ଟିକଲ୍ସ ଆମର ଆର୍ଟିକଲ୍ସ 44ରେ ଅଛି। ଓକେ, ଯେତେବେଳେ ଆସିବ UCC ଆସିବ ନା, ଆପଣ ଆର୍ଟିକଲ୍ 44 ମେନସନ୍ କରିବେ 100%। Okay. A benefit of the Uniform Civil Code of the Uttarakhand judicial systems, anti-corruption law boost job creations, opportunity for the growth, ensuring the progress. Okay, then ଏସବୁ ଅଛି, ମାନେ ଯେଉଁଟାକି ବେନିଫିଟ୍ ହେଉଛି UCC ଦ୍ୱାରା। ଦେନ୍ ଆମେ ଏଡ଼ିଟୋରିଆଲ୍ସ ଡିସ୍କସନ୍ କରିବା। ଏଡ଼ିଟୋରିଆଲ୍ସ ଯଦି ଡିସ୍କସନ୍ କରିବା, ଏଇଟା ଗୋଟେ ସିଗ୍ନିଫିକାଣ୍ଟ ଅଛି, ଯେଉଁଟା Silent democratic backlash in the South Asia। ଦେଖନ୍ତୁ, ଏଇଟା ଯେଉଁ ପୁରା ଟପିକ୍ସ ଅଛି ଏଡ଼ିଟୋରିଆଲ୍ସ, ଓଡ଼ିଆରେ ଯଦି କହିବି ଆପଣ, କମ୍ପାରିଜନ୍ କରାଯାଇଛି କୋଇ ଇଣ୍ଡିଆ। ଓକେ, ଫାଷ୍ଟ ଆମେ ମାନଚିତ୍ର ନେଇକି ଆମେ ଦେଖନ୍ତୁ, ମାନଚିତ୍ର ହେଉଛି ଗୋଟେ ସିଗ୍ନିଫିକାଣ୍ଟ। ଆପଣ ଏଇଟା ମାନଚିତ୍ର ମାନେ ରଫଲି ବନେଇକି ବନେଇବା। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ କରିବେ, ଏମିତି କରିକି ଯିବେ, ତାପରେ ଏଇଠୁ ଷ୍ଟାର୍ଟ କରି ଗୋଟେ ରଫ୍ ମାନଚିତ୍ର। ଦେଖନ୍ତୁ, ଏଇଟା ମୁଁ ଜଲ୍ଦି ଜଲ୍ଦି କଲି ତ ସେଥିପାଇଁ ଏମିତି ହେଲା। ଦେଖନ୍ତୁ, ଆମେ ଯଦି ଦେଖିବା, this is the Pakistan, this is the China, this is the, ଆମେ ଯଦି ଦେଖିବା ବାଂଲାଦେଶ, here Bangladesh, this is the Myanmar, this is the Sri Lanka. Okay, ତ ଆମର ଯଦି ଦେଖିବା ବର୍ଡ଼ରିଂ କଣ୍ଟ୍ରି ଯେତେ ସବୁ ଅଛି, ତା ଭିତରେ ଯଦି ଦେଖିବା, ଏବେ ଯଦି ଦେଖିବା କେଉଁଠି ନା ବାଂଲାଦେଶରେ, ଶ୍ରୀଲଙ୍କାରେ, ଆମର ଯଦି ଦେଖିବା ପାକିସ୍ତାନ, ତାକୁ ନେଇକି କମ୍ପାରିଜନ୍ କରାଯାଇଛି ଇଣ୍ଡିଆ ସହିତ। ଦେଖନ୍ତୁ, ଇଣ୍ଡିଆ ଆମର ଦେଖନ୍ତୁ ଡେମୋକ୍ରାଟିକ୍ ପ୍ରୋସେସ୍ ହେଉଛି, ଠିକ୍ଠାକ୍ ହେଉଛି, ଇଲେକ୍ସନ୍ ପ୍ରୋସେସ୍ ବି ଠିକ୍ଠାକ୍ ହେଉଛି। ଯଦି ଦେଖିବା, କମ୍ପେୟାର କରିବା ପାକିସ୍ତାନର ଦେଖନ୍ତୁ, ଆମର ବାଂଲାଦେଶରେ ଦେଖନ୍ତୁ, ସେଠିକାର ଷ୍ଟେବୁଲ୍ ନୁହନ୍ତି। ଓକେ, ଦେଖନ୍ତୁ, ତାଙ୍କ ମାନେ ପ୍ରାଇମ୍ ମିନିଷ୍ଟର ମାନେ ଫ୍ଲି କରିକି ପଳେଇ ଯାଉଛନ୍ତି ଇଣ୍ଡିଆକୁ, ମାନେ ଫର୍ the shelter, ମାନେ ଇଏ ମାନେ ଏସଲମ୍ ପାଇଁ। ଓକେ, ତ ତାମାନେ କେଉଁ ଟାଇପ୍ର ସେଠି ମାନେ ଆମର ଡେମୋକ୍ରାଟିକ୍ ମାନେ ଚାଲିଛି ବା ରିପବ୍ଲିକ୍ ମାନେ ସେଠି ଚାଲୁଛି। ଓକେ, ତ ଦେଖନ୍ତୁ, ଆମେ ଯଦି ଦେଖିବା, ଏଇଟା ପୁରା ଡିଟେଲ୍ସରେ ଲେଖା ହେଇଛି, India with comparison to Pakistan, ଆଉ ହେଉଛି କ'ଣ ଶ୍ରୀଲଙ୍କା, ଆଉ ହେଉଛି ଆମର ବାଂଲାଦେଶ। ଓକେ, ତ ଦେଖନ୍ତୁ, ତିନିଟା ଯାକ କଣ୍ଟ୍ରିର ସବୁବେଳେ କ'ଣ ଭାଇଲେନ୍ସ ଚାଲିଛି। ପାକିସ୍ତାନ କଥା ଆମେ ତ ଜାଣିଛେ। ପାକିସ୍ତାନ ଦେଖନ୍ତୁ, ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ନାହିଁ। ଯିଏ ବି ଆସୁଛି ତାକୁ ମିଲିଟାରୀ କ'ଣ କରୁଛି? ମିଲିଟାରୀ ଯିଏ ଚିଫ୍ ଅଛନ୍ତି, ସେ ତାକୁ ଅକୁପାଇ କରିଦେଉଛନ୍ତି, ତାଙ୍କୁ କ'ଣ ଜେଲରେ ନେଇକି ପୁରେଇ ଦେଉଛନ୍ତି। ଓକେ, ସେମିତି ବାଂଲାଦେଶ କଥା ଦେଖିବା, ଆମେ ଯଦି ଶ୍ରୀଲଙ୍କା କଥା ଦେଖିବା, ସେଠି ବି ଷ୍ଟେବୁଲ୍ ନାହାନ୍ତି। ଓକେ, ବହୁତ ସାରା ପ୍ରୋବ୍ଲେମ୍ସ ହେଉଛି। ମାନେ ସେମାନେ ଆମେ ଯଦି ଦେଖିବା, ଚାଇନା, ପ୍ରୋ ଚାଇନା ହେଇକି ଡେପ୍ଟ ଟ୍ରାପ୍ରେ ଫସିଥିଲେ। ଓକେ, ତ ବହୁତ ସାରା ଅଛି, ସେ ବିଷୟରେ ଏଠି ଲେଖା ହେଇଛି କି ମାନେ ଆମେ ଯଦି ଇଣ୍ଡିଆ ସହିତ କମ୍ପେୟାର କରିଛେ, ବଟ୍ ଇଣ୍ଡିଆ ଯଦି କରିବା, silent democratic backlash in the South Asia. Okay, south ଏସିଆରେ ଯଦି ଆମେ ଦେଖିବା, ଗୋଟେ ହେଉଛି ମାନେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ମାନେ ଫଲୋ କରୁଛି, ରିପବ୍ଲିକ୍ ଠିକ୍ଠାକ୍ ଚାଲିଛି, ଡେମୋକ୍ରାଟିକ୍ ଠିକ୍ଠାକ୍ ଚାଲିଛି। ଓକେ, ଦେଖନ୍ତୁ, ଏଇସବୁ ବିଷୟରେ ଲେଖା ହେଇଛି। ଓକେ, Okay, then India is not well placed to the broker, okay, a ceasefire between the Russia and the Ukraine. ଦେଖନ୍ତୁ, ଆମେ ଯଦି ଦେଖିବା ପ୍ରେଜେଣ୍ଟ ଏବେ ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ସେ ଭିଜିଟ୍ କରିଥିଲେ, ରଷିଆକୁ ଭିଜିଟ୍ କରିଥିଲେ, ୟୁକ୍ରେନ୍କୁ ଭିଜିଟ୍ କରିଥିଲେ। ଓକେ, ତ ଭିଜିଟ୍ କରିକି ତାପରେ ସେ କ'ଣ ହେଇଛନ୍ତି ନା ସେ ଜୋ ବାଇଡେନ୍ ସହିତ କଥା ହେଇଛନ୍ତି, ଆମର ଯେଉଁ USA president, ତାପରେ ଆମର ରଷିଆର ପ୍ରେସିଡେଣ୍ଟ ସହିତ କଥା ହେଇଛନ୍ତି, ଡିଟେଲ୍ ସିଗ୍ନିଫିକାଣ୍ଟ। ଓକେ, ତ ସେ ବିଷୟରେ ଏଠି ଲେଖା ହେଇଛି। ଓକେ, ଦେନ୍ ଆମେ ଯଦି ଦେଖିବା sharpening India's anti tuberculosis fight. ଦେଖନ୍ତୁ, ଆମେ ଯଦି ଦେଖିବା ଆଣ୍ଟି ଟୁବରକ୍ଲୋସିସ୍ ଫାଇଟ୍, ଟୁବରକ୍ଲୋସିସ୍ ଦେଖ, ଟୁବରକ୍ଲୋସିସ୍ ଆପଣମାନେ ଜାଣିଛନ୍ତି, ଯେଉଁଟାକି ଟିବି ଆମେ କହୁଛେ। ଓକେ, ଦେଖ, ସେଇଟା ହେଉଛି ଓମିନି ପ୍ରେଜେନ୍ସ ଅଛି, ମାନେ ଏବେ ବି ଆପଣ ଦେଖୁଥିବେ ପିଲାମାନେ, ଆମର ଯେଉଁ ଲୋକମାନେ ଟିବିରେ ପୀଡ଼ିତ ହେଉଛନ୍ତି। Okay, in the page of history and literature is the testimony how the disease and has plagued generation across the world and continue to the major problems even today. ଏତେ ପର୍ଯ୍ୟନ୍ତ ବି ଆମେ ଯଦି ଦେଖିବା, ଏଇଟା ବି ପ୍ରେଜେଣ୍ଟ ଅଛି। Okay, India bears over a quarter of the global TB burdens. Political will in India has helped drive a great deal progress in the fight against the disease. For example, in the 2023 କଥା advertising a big cigarette, big challenge of missed TB siege. Okay, 25.1 lakh patient were diagnosed in the India as having the TB. Okay, highlighting the standard case finding efforts. However, as we work towards the goal of the TB elimination. Okay, ତ ଆମର TB elimination ଗୋଟେ ପ୍ରୋଗ୍ରାମ୍ସ ବି ଅଛି, ଆପଣମାନେ ଜାଣିଥିବେ। ଓକେ, ଟ୍ୟୁବରକ୍ଲୋସିସ୍କୁ କେମିତି କ'ଣ ଏଲିମିନେସନ୍ କରିବା। The Prime Minister has urged the citizen to work towards TB elimination. We must look to the innovate and deploy the proven technology and tools our disposals. Okay, ତ ଟିବିକୁ କେମିତି କ'ଣ ହଟେଇବା ସେଇ ବିଷୟରେ ଏଠି ଡିସ୍କସନ୍ ହେଇଯିବ। ଟିବି ଦେଖନ୍ତୁ, ଯଦି ଜଣକୁ ଟିବି ହେଇଯିବ, ସେଟା ଏଭ୍ରି ମାନେ ଯଦି ଆମେ ଦେଖିବା, ତାର ଇକୋନୋମିକ୍ ଲସ୍ ହେବ, ତାର ଷ୍ଟ୍ରେନ୍ଥ କମିଯିବ, ତା ଘରର ପ୍ରୋବ୍ଲେମ୍ସ ହେଇଯିବ, ହେବ ନା ନାହିଁ? କାହିଁକିନା ପଇସା କମିଯିବ ତାର, ମାନେ ଆମର ମେଡ଼ିସିନ ଦ୍ୱାରା ମେଡ଼ିସିନ ପାଇଁ ଖର୍ଚ୍ଚ ବହୁତ ବଢ଼ିଯିବ। ଓକେ, ତ ଏଠି ଲେଖା ହେଇଛି, the first low hanging fruit that I believe must be invested in the urgently in the new shorter regimes for the drugs resistance TB. It has been encouraging a learn that India will soon introduce the Global Health Organization WHO recommendation shorter regimes in the drug resistance TB. Okay, the current regimes of the offer long and arduous, okay, requiring the patient to consume nearly 13 to 14 tablet every day if they are the shorter 9 to 11 months regimes. Okay, ଦେଖ, ଟିବି ହେଇଗଲେ ବହୁତ କଷ୍ଟ, ସେଇଟା ଜାଣିଛନ୍ତି। 13ଟାରୁ 14 ଟ୍ୟାବଲେଟ୍ ଖାଇବାକୁ ପଡ଼ୁଛି, ସାଇକୋଲୋଜିକାଲ ଇଫେକ୍ଟ ପଡ଼ୁଛି, ବହୁତ ସାରା ବଡ଼ିର ଇଫେକ୍ଟ ପଡ଼ିବ। ଓକେ, ଯେଉଁଟା ହାର୍ଟ ଉପରେ ବି ଇଫେକ୍ଟ ପଡ଼ୁଛି, ସେ ବିଷୟରେ ଏଠି ପୁରା ଡିଟେଲ୍ସ ଲେଖା ହେଇଛି। Okay, making the best use of new treatment. Okay, the next question is, how do you about the diagnosis more people in the TBs that benefit game changer in the new treatment? Lungs ଉପରେ ଇଫେକ୍ଟ ପଡ଼ୁଛି, ୱେଟ୍ ଲସ୍ ହେଉଛି, ନାଇଟ୍ ସ୍ୱେଟ୍ସ ହେଉଛି। ଓକେ, ଏସବୁ ହେଉଛି, ଚେଷ୍ଟ ପେନ୍ ହେଉଛି। ଓକେ, ତ ସେ ବିଷୟରେ ଟିବି ଉପରେ ପୁରା ଡିଟେଲ୍ସରେ ଅଛି। ଦେନ୍ ଯଦି ଆମେ ଡିସ୍କସନ୍ କରିବା establishing a carbon market. Okay. In her budget speech, the finance minister signaled the polluting industries such as iron, steel, aluminum will have the conform to emissions targets. Okay. A roadmap for the moving hard to abate industry for the energy efficiency target, emission target will be formulated, appropriate regulations for the transition of these industries. Okay, current perform achieves and trade. Okay, ଦେଖନ୍ତୁ, carbon market, India carbon market mode will be put in the place. Carbon market କ'ଣ? ଦେଖନ୍ତୁ, କାର୍ବନ ମାର୍କେଟ ଯଦି କହିବା ଆମେ, ଯଦି ପୁରା ସିମ୍ପଲ୍ ୱାର୍ଡ଼ ଡିସ୍କସନ୍ କରିବା ନା, ଗୋଟେ ଇଣ୍ଡଷ୍ଟ୍ରି କ'ଣ କରୁଛି? ଇମିସନ୍ କରୁଛି। କ'ଣ ଇମିସନ୍ କରୁଛି ନା, ଆମେ ଯଦି ଦେଖିବା ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଇମିସନ୍ କରୁଛି। ଗ୍ରୀନ୍ ହାଉସେସ୍ ଗ୍ୟାସେସ୍ କ'ଣ କ'ଣ ନା carbon monoxide, carbon dioxide, nitrous oxide, okay, ଆମର ସଲଫର ଡାଇଅକ୍ସାଇଡ଼, ବହୁତ ସାରା ମିଥେନ୍, ଓକେ, CH4 methane. ଦେଖନ୍ତୁ, ଏଇଭଳିଆ ଟାଇପ୍ର ସବୁ ଆମର ଅଛି। ଆଉ କ'ଣ ଅଛି? ଆଉ ବହୁତ ସାରା ଅଛି ଯେଉଁଟାକି ସିଗ୍ନିଫିକାଣ୍ଟ ଗ୍ଲୋବାଲ୍ ୱାର୍ମିଂ, ଯେଉଁଟାକି ଗ୍ୟାସେସ୍ ଯେଉଁଟାକି ଯାଇକି ପଲ୍ୟୁସନ୍ କରୁଛି। ପଲ୍ୟୁସନ୍ କେମିତି କରୁଛି ନା ଏନଭାରମେଣ୍ଟାଲ ପଲ୍ୟୁସନ୍ କରୁଛି। ମାନେ ଆମେ ଯଦି ଦେଖିବା ହିଟ୍କୁ ଟ୍ରାପ୍ କରୁଛି। ହିଟ୍ ଟ୍ରାପ୍ କେମିତି କରୁଛି? ଦେଖ, ସନ୍ ହେଉଛି main source of the heat, ଯେଉଁଟା ଆମ ସକାଳ ହେଇଗଲା ମାନେ ଆମ ଆର୍ଥକୁ ପଳେଇ ଆସୁଛି ସନଲାଇଟ୍। ଓକେ, ଆପଣମାନେ ଦେଖୁଛନ୍ତି। ଆସିଲା ପରେ ସେ କ'ଣ ହେଉଛି, ଆମର ଯେତିକ ଆର୍ଥରେ ଯେତିକ ଆମର ଯେଉଁ ସର୍ଫେସ୍ ରିସିଭ୍ କରୁଛି କ'ଣ ନା ହିଟ୍ ରିସିଭ୍ କରୁଛି। ହିଟ୍ ରିସିଭ୍ କାହିଁକି କରୁଛି? କାହିଁକି ନା ବାୟୋଡାଇଭର୍ସିଟି ଇକୋସିଷ୍ଟମକୁ ମାନେ ମ୍ୟାନେଜମେଣ୍ଟ କରିବା ପାଇଁ ବା ବାଲାନ୍ସ କରିବା ପାଇଁ। ଦେଖ, ଆମ ବାୟୋଡାଇଭର୍ସିଟି ହଉ, ଇକୋସିଷ୍ଟମ୍ସ ହଉ, ସେଗୁଡ଼ାକ ମାନେ ହିଟ୍ ବି ଦରକାର, ବଟ୍ ଏକ୍ସେସ୍ ହିଟ୍ କେଉଁ ଜିନିଷ ସର୍ଭାଇଭ୍ କରିପାରିବ ନାହିଁ। ବଟ୍ ଏଇଗୁଡ଼ା କ'ଣ ହେଉଛି, ଆସୁଛି, ଆସିଲା ପରେ ଯେତେ ମାନେ ରଖିବା କଥା ଆମର ଯେଉଁ ସର୍ଫେସ୍, ତାକୁ କନଜ୍ୟୁମ୍ କରୁଛି। କନଜ୍ୟୁମ୍ କଲା ପରେ କ'ଣ ହେଉଛି, ତାକୁ ରିଫ୍ଲେକ୍ଟ ବ୍ୟାକ୍ କରିକି ଛାଡ଼ିଦିଏ। ବଟ୍ ଏବେ ଯଦି ଦେଖିବା ପ୍ରେଜେଣ୍ଟ ମଡ଼ର୍ଣ୍ଣ ଏଜ୍ରେ କ'ଣ ହେଉଛି, ଏଗୁଡ଼ାକ ଯାଇପାରୁନାହିଁ। ଓକେ, ଏଗୁଡ଼ାକ ଆସୁଛି, ଆସିଲା ପରେ ଯାଇପାରୁନି। କାହିଁକି? ଏଇ ଯେଉଁ ଏନଭାରମେଣ୍ଟରେ ଏଇ ଯେଉଁ ପଲ୍ୟୁଟିଂ ଗ୍ୟାସେସ୍ ଗୁଡ଼ାକ ଅଛି, ତାକୁ ଟ୍ରାପ୍ କରିକି ରଖୁଛନ୍ତି। ଟ୍ରାପ୍ କରିକି ରଖିଲେ ତ ଆମର କ୍ଲାଇମେଟ୍ ହଉ ଚେଞ୍ଜ ହେଉଛି, ଗରମ ଅଧିକ ବଢ଼ୁଛି, ବହୁତ ସାରା ଚେଞ୍ଜେସ୍ ହେଉଛି, ଯେଉଁଟାକି ଆମର ଡ୍ରଟ୍ ହେଉଛି, ଆମର ଦେଖିବା ହେଭି ରେନଫଲ୍ ଗୋଟେ ଗୋଟେ ଜାଗାରେ ହେଉଛି, ଓକେ, ଫ୍ଲଡ଼୍ସ ହେଉଛି, ଏସବୁ ହେଉଛି। ଓକେ, ତ ଦେଖନ୍ତୁ, କାର୍ବନ ମାର୍କେଟ ସେଇ କଥା। ଦେଖନ୍ତୁ, ଇଣ୍ଡଷ୍ଟ୍ରି ଗୋଟେ ହେଉଛି, ଯଦି ଅଧିକ ଛାଡ଼ିଲା, ଓକେ, ତ ତାକୁ କ'ଣ ନା କାର୍ବନ ମାନେ ତାକୁ ରେଗୁଲେଟ୍ କରିବା ପାଇଁ ଏବେ ବଜେଟ୍ରେ କୁହାଯାଇଛି। ଓକେ, ତ ବଜେଟ୍ରେ ବହୁତ ସାରା ଇନିସିଏଟିଭ୍ ନିଆଯାଇଛି, ଯେଉଁଟାକି ବଜେଟ୍ ମାନେ ଆକୁ କଣ୍ଟ୍ରୋଲ କରିବା ପାଇଁ କାର୍ବନ ମାର୍କେଟ ତାକୁ କହୁଛନ୍ତି। ଓକେ, ତ ଆମର ଯେଉଁ COP 26ରେ, ଓକେ, ପ୍ରାଇମ୍ ମିନିଷ୍ଟର ଡିକ୍ଲେୟାର କରିଥିଲେ କି ଆମର ଇଣ୍ଡିଆ ଆମର 2070 ସୁଦ୍ଧା କ'ଣ ହେଇଯିବ ନା କାର୍ବନ ଫ୍ରି ହେଇଯିବ। ଓକେ, କାର୍ବନ ଫ୍ରି ହେଇଯିବ। ଆଣ୍ଡ 2000 ଦେଖନ୍ତୁ, net zero emission scenario by the 2050 by the International Energy Agency, says the policy brief in the sign. Okay, carbon market mode ଏଇଠି ଲେଖା ହେଇଛି ଦେଖନ୍ତୁ। In the international legal systems, subordinate obligations on the climate change mitigations can be described due to the diligence obligations of the conduct. Okay, ସେସବୁ ବିଷୟ ଲେଖା ହେଇଛି ଆଉ। ଓକେ, ତ I think ଆପଣମାନେ ଜାଣିପାରୁଥିବେ କି ଆପଣ ମୁଁ କହିଲି ଯେଉଁ ଏଇଟା ଗୋଟେ ଇଣ୍ଡଷ୍ଟ୍ରି ଛାଡ଼ୁଛି ଯେଉଁଗୁଡ଼ିକ, ତାପରେ ରେଗୁଲେସନ୍ କରିବା ଦରକାର, ତାକୁ କାର୍ବନ ମାନେ କେମିତି କ'ଣ ମାନେ ମନିଟର କରିବା କଥା। ଓକେ, ସେଇ ବିଷୟରେ ଲେଖା ହେଇଛି। Okay, governor and state government ବହୁତ ଏଇଟା ସିଗ୍ନିଫିକାଣ୍ଟ। ଗଭର୍ଣ୍ଣର ଇସ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଗଭର୍ଣ୍ଣର ହେଉଛି ମାନେ ଆମେ ଯଦି ଦେଖିବା, ସେଇଟା ହେଉଛି ଆପଏଣ୍ଟମେଣ୍ଟ କିଏ କରନ୍ତି? ଆମର ପ୍ରେସିଡେଣ୍ଟ କରନ୍ତି। ଓକେ, ପ୍ରେସିଡେଣ୍ଟ କରନ୍ତି। ତାଙ୍କର ରୋଲ୍ ବହୁତ ସାରା ଅଛି। ବହୁତ ଯଦି କହିବା, ଆମର ତାଙ୍କର ଆମର ଯେଉଁ ଲେଜିସ୍ଲେଟିଭ୍ ମାନେ ପାୱାର ଅଛି, ଓକେ, ଫାଇନାନ୍ସିଆଲ ପାୱାର ଅଛି। ଓକେ, ଏକ୍ସେପ୍ଟ ଦ ଆମେ ଯଦି ଦେଖିବା କ'ଣ ନା ଆମର ଯେଉଁ ଫରେନ୍ ପାୱାର ଯେଉଁଟା, ଓକେ, କହିବା ଫରେନ୍ ପାୱାର ଛାଡ଼ି ଦେଇକି ଆଉ ରେଷ୍ଟ ଅଫ୍ the power ବହୁତ ସାରା ସିମିଲାରିଟି ଅଛି ପ୍ରେସିଡେଣ୍ଟ ସହିତ। ଓକେ, ତ ଗଭର୍ଣ୍ଣର ଦ୍ୱାରା ହିଁ, ଗଭର୍ଣ୍ଣର ହେଉଛନ୍ତି ମେନ୍ ଯେଉଁଟାକି ଷ୍ଟେଟ୍ର head of the state, and ଆମେ ଯଦି କହିବା ତାଙ୍କରି ମାନେ ସିଲ୍, ହ୍ୟାଣ୍ଡ ସିଲ୍ ଦ୍ୱାରା ହିଁ ଚାଲେ ସବୁ ବିଜନେସ୍ ହଉ ଆଉ ତାଙ୍କର ସବୁ ଲ ହଉ, ସବୁ ଏଭ୍ରିଥିଙ୍ଗ ତାଙ୍କରି ଦ୍ୱାରା ଚାଲେ। ଓକେ, ଦେଖନ୍ତୁ, ଆଜି ଦୁଇଟା ଜିନିଷ ଅଛି ଯେଉଁଟାକି ହେଲ୍ଥ ଉପରେ ଅଛି। ଗୋଟେ ଆମେ ଟିବି ଉପରେ ଡିସ୍କସନ୍ କରିଥିଲେ, ଦେନ୍ ଏଠି ଗୋଟେ ହେଉଛି ପୋଲିଓ ଉପରେ। ଏବେ ରିସେଣ୍ଟଲି ଆମେ ନର୍ଥ ଇଷ୍ଟରେ ଗୋଟେ ପିଲା ଆମର ପୋଲିଓରେ ଆଫେକ୍ଟ ହେଇ ମାନେ ହେଇଛି ବୋଲି ସସ୍ପେକ୍ଟେଡ଼ କରାଯାଉଛି। ତ ପୋଲିଓ ଉପରେ ସେଇଥିପାଇଁ ଗୋଟେ ଆର୍ଟିକଲ୍ସ ଆସିଯାଇଛି। ଓକେ, ଦେଖନ୍ତୁ, ପୋଲିଓ କଥା ଯଦି ଦେଖାହେବା, ପୋଲିଓ ଇମିସନ୍ ଆମେ ଯଦି କହିବା ଏଲିମିନେସନ୍ ଆମର ଚାଲିଛି। ବଟ୍ ଆମେ ଯଦି ଦେଖିବା, WHO already approve କରିଥିଲା କି ଇଣ୍ଡିଆ ହେଉଛି ପୋଲିଓ ଫ୍ରି କଣ୍ଟ୍ରି 2014 ସମଥିଙ୍ଗରେ। ଓକେ, ଦେଖନ୍ତୁ, ଏଇଠି ଯଦି ଲେଖିବା, data from the National Family Health Survey shows that the pace of the administration of the polio vaccine has been slowed down in India. Okay, coverage of the last dose remains relatively poor. Okay, coverage level are the poorest in the North East. Okay, ଦେଖନ୍ତୁ, ଦେଖ, ଏବେ ଯେଉଁ ମୁଁ ଆପଣଙ୍କୁ କହୁଥିଲି ଗୋଟେ ନର୍ଥ ଇଷ୍ଟରେ ଗୋଟେ ବାହାରିଥିଲା। Okay, due to the coverage level are the poorest in the North East. North ଇଷ୍ଟରେ coverage ବହୁତ କମ୍। Where the latest case of the vaccination derived polio was detected in 2 years child in the West Garo Hills of the Meghalaya. ଦେଖନ୍ତୁ, ମୁଁ ଏବେ ଯେଉଁ କହିଥିଲି ମେଘାଳୟରେ ସେଟା। ଓକେ, ତ ସେଇଥିପାଇଁ ଏଇଟା ହେଉଛି ନ୍ୟୁଜ୍ର ଆସିଛି। While the last case of the wild polio virus in the recorded in the 2011. Okay, a rare case of the vaccines derives polio virus continue to be reported. Though the government has clarified that the latest case of the vaccination drives, it is unclear whether it is the case of the immunodeficiency related vaccine polio virus or not. ଏତେ ପର୍ଯ୍ୟନ୍ତ ଆମେ କହିବା ଯଦି ସେଟା ଚାଲିଛି, ଯଦି ଦେଖିବା ରିସର୍ଚ୍ଚ ଚାଲିଛି, ସେଟା ପୋଲିଓ ଦ୍ୱାରା ହେଇଛି କି ନାହିଁ ସେଟା ଚାଲିଛି। ଓକେ।
ଦେଖନ୍ତୁ, ପୋଲିଓ ପାଇଁ ସେଇଟା, ସେଥିପାଇଁ ଏଇଟା ହେଉଛି ଆମର ଏଡ଼ିଟର ସେ ଦେଇଦେଲା। ଦେଖନ୍ତୁ, ଚାର୍ଟ 1 କଥା ଦେଇଛି, chart 2, chart 3, table 3, okay। ଏସବୁ ଦେଖନ୍ତୁ, କମ୍ପେୟାର କରାଯାଇଛି ହେପାଟାଇଟିସ୍ ସହିତ, ପେଣ୍ଟା ସହିତ, DPT ସହିତ ପୋଲିଓ, ଓକେ। ଏଇଠି ଆଉ ଗୋଟେ କଥା ଲେଖା ହେଇଛି, ଦେଖନ୍ତୁ, ଷ୍ଟେଟ୍ ୱାଇଜ୍ ଏଇଠି ଦେଇଦେଇଛି। ଦେଖନ୍ତୁ, କେଉଁ ଷ୍ଟେଟ୍ରେ କେତେ କ'ଣ ମାନେ ପରସେଣ୍ଟେଜ୍ ମାନେ ଭ୍ୟାକ୍ସିନେସନ୍ ହେଇଛି, ଓକେ। ଓଡ଼ିଶାରେ 97, 91%, Nagaland 65%, Meghalaya 68%, Uttar Pradesh 74%, 74%, ପଞ୍ଜାବରେ 79%। ଯଦି ଦେଖିବା, କେଉଁ ବି ଷ୍ଟେଟ୍ର 100% ଦିଆଯାଏ ନାହିଁ, ଓକେ। ଦେନ୍ ଯଦି ଆମେ ଡିସ୍କସନ୍ କରିବା ୟୁକ୍ରେନ୍ ୱାର୍, ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ମାନେ କଣ୍ଟିନ୍ୟୁ 2022ରୁ ଚାଲିଛି, ଓକେ। ତ ୟୁକ୍ରେନ୍ ଆଉ ରଷିଆର ୱାର୍ କ'ଣ ଇମ୍ପାକ୍ଟ ଇଣ୍ଡିଆ ଉପରେ ପଡ଼ୁଛି ବା ପଡ଼ିବ, ସେଗୁଡ଼ାକ ଆମେ ଅଲରେଡ଼ି ଡିସ୍କସନ୍ ଗତକାଲି କରିଛୁ। ଯେଉଁମାନେ ଦେଖିନାହାନ୍ତି, ଦେଖିପାରିବେ, ଓକେ। ଦେନ୍ ଯଦି ଆମେ ଡିସ୍କସନ୍ କରିବା ନେକ୍ସଟ ଆର୍ଟିକଲ୍ସ ନ୍ୟୁଜ୍, ଏଠି ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। President remarks on the crimes against a women show the serious concern of the issue. Okay, ଇଏ ହେଉଛନ୍ତି ସୁଧାଂଶୁ ତ୍ରିବେଦୀ। Okay. India and Russia signs a working plan to the handle emergency. Okay, emergency ହେଲେ କେମିତି କ'ଣ ମାନେ ତାକୁ ଟେକେଲ୍ କରିବେ, ସେଥିପାଇଁ ୱାର୍କିଂ ପ୍ଲାନ୍ ସାଇନ୍ କରିଛନ୍ତି। Okay, India signs a repeated order of the 73,000 SIG 716 rifles, okay, delivery by the 2025। ଏବେ ରିସେଣ୍ଟଲି ଆପଣମାନେ ପଢ଼ିଥିବେ କି ମୁଁ ଯେଉଁ ଡିସ୍କସନ୍ କରୁଥିଲି, ସେଥିରେ ମୁଁ କହିଥିଲି, ଆମର ଯେଉଁ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ, ସେ ଯାଇଛନ୍ତି, USA ଯାଇଛନ୍ତି। ୟୁଏସ୍ଏର ସେଠି ବହୁତ ସାରା ଆମର ବାଇଲେଟରାଲ ରିଲେସନ୍ ସାଇନ୍ କରିଛନ୍ତି, ବହୁତ ସାରା ଇକ୍ୱିପମେଣ୍ଟ ଆଣିବା ପାଇଁ ସାଇନ୍ କରିଛନ୍ତି। ତା ଭିତରୁ ଆମେ ଯଦି ଦେଖିବା, ଇଏଗୁଡ଼ାକ ତ ଆମେ ଯଦି ଦେଖିବା, Minister of Defence sign repeated orders of the 73,000 SIG, okay, 716 rifles, ଯେଉଁଟାକି Sig Sauer of the USA। ଏଇଟା ୟୁଏସ୍ଏରୁ ଆସିବ, ଓକେ। ବାଇ 2025 ସୁଦ୍ଧା ଏଇଟା ପହଞ୍ଚିବ। Contract was sign in the 2000 June 24ରେ ହେଇଛି, ଏଇଟା ସାଇନ୍ ହେଇଛି, okay. 18 month of the contract, a defence official, the army has earlier procured, inducted 72,400 SIG rifles through fast track procurement under the 700 crores. ଦେଖନ୍ତୁ, ଆମେ ଯଦି ଦେଖିବା ଡିଫେନ୍ସ କଥା ଦେଖିବା, ଡିଫେନ୍ସ ଆମର ଯଦି ଦେଖିବା ୱାର୍ଲଡ ଲେଭେଲରେ ଯଦି କହିବି ନା, ଡିଫେନ୍ସ ଇଣ୍ଡିଆର ଯେଉଁ ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ହି ଷ୍ଟ୍ରଙ୍ଗ। କାହିଁକିନା ଆମ ପାଖରେ ଅଛି ସର୍ଫେସ୍ ସିପ୍ସ ଅଛି, surface ships, okay, then submarines ଅଛି, ଏୟାରକ୍ରାଫ୍ଟ ଅଛି, ଏୟାରକ୍ରାଫ୍ଟ କ୍ୟାରିୟର୍ସ ଅଛି। ଦେନ୍ ଆମ ପାଖରେ ବ୍ରହ୍ମୋସ ଅଛି, ମିସାଇଲ୍ସ ଅଛି, ଟର୍ପିଡୋ ଅଛି, ଓକେ। ଏଗୁଡ଼ାକ ସବୁ ଡ୍ରୋନ୍ସ ଅଛି। ଡ୍ରୋନ୍ସ କେଉଁଟା ନା ରୁସ୍ତମ, ଆପଣମାନେ ଜାଣିଥିବେ, ଗୋଟେ ରୁସ୍ତମ ଡ୍ରୋନ୍ସ ୟୁଜ୍ କରୁଛେ ଆମେ। ଦେନ୍ ଆମେ ଯଦି ଦେଖିବା UAV ଅଛି, ଓକେ, ଅନମ୍ୟାନ୍ଡ ଏୟାର ଭେହିକିଲ୍ ଯେଉଁଟାକ ଅଛି, ଓକେ। ଦେନ୍ ବହୁତ ସାରା ଆମେ ବହୁତ ମାନେ ଯଦି କହିବା ଟେକ୍ନୋଲୋଜି ଆଡ଼ାପ୍ଟ କଲେନି। ଏବେ ଆମେ ଯଦି ଦେଖିବା, ରଷିଆ ପାଖରୁ S-400 procurement ହେଉଛି, ଓକେ। ବହୁତ ସାରା ଇଣ୍ଡିଆର ଆମର ଯଦି ବଜେଟ୍ କଥା ଡିସ୍କସନ୍ କରିବା, ବଜେଟ୍ରେ ବି ବହୁତ ସାରା ଆମର ଦେଉଛନ୍ତି ଏମ୍ଫାସିସ୍ ଫର୍ the defence ପାଇଁ, ଓକେ। ଦେନ୍ ଆମେ ଯଦି ଦେଖିବା, ଏଠି ସେମିତି ବି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ଦେଖନ୍ତୁ, PMJDY କ'ଣ ଏଇଟା? ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଓକେ। କମ୍ପ୍ଲିଟେଡ଼ ହେଇଗଲା, 10 ବର୍ଷ ହେଇଗଲା। ଏଇଟା କ'ଣ ସବୁ ଇମ୍ପାକ୍ଟ ପଡ଼ିଛି ଯଦି ଦେଖିବା, ବହୁତ ସାରା ଏମ୍ପାୱାରମେଣ୍ଟ ହେଇଛନ୍ତି, ଓମେନ୍ ଏମ୍ପାୱାରମେଣ୍ଟ ବହୁତ ସାରା। ଆମେ ଯଦି ଦେଖିବା ଜବ୍ ସିକ୍ୟୁରିଟି, ଓକେ, ଜବ୍ ଆମେ ଯଦି ଦେଖିବା ଜନଧନ ଆକାଉଣ୍ଟ ଦ୍ୱାରା କ'ଣ ହେଇଛି, ବହୁତ ସାରା ଇମ୍ପାକ୍ଟ ପଡ଼ିଛି। ସୋସିଆଲ ଚେଞ୍ଜେସ୍ ହେଇଛି, ଓକେ, ଇକୋନୋମିକାଲ ଚେଞ୍ଜେସ୍ ହେଇଛି, ଇକୋନୋମିକ ଲାଇଫ୍ ମାନେ ଭଲ ହେଇଛି। ଆମେ ଯଦି ଦେଖିବା ଓମେନ୍ ମାନଙ୍କର ଲାଇଫ୍ ବି ସୁଧୁରିଛି, ଓକେ, ବହୁତ ସାରା ହେଇଛି। ସେଇ ବିଷୟରେ ଏଠି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଲେଖିଛନ୍ତି, okay. Then this is the ଆମେ ଯଦି ଦେଖିବା, ଏଠି ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। ଚାନ୍ଦିପୁରା ଭାଇରସ୍ କଥା ଆମେ ଡିସ୍କସନ୍ କରିଛେ ପୂର୍ବରୁ। ଚାନ୍ଦିପୁରା ଭାଇରସ୍ ଯେଉଁଟାକି ଆମର ମହାରାଷ୍ଟ୍ରରେ ଷ୍ଟାର୍ଟ ହେଇଥିଲା, ଓକେ। ତ ଚାନ୍ଦିପୁରା ଗୋଟେ ଜାଗା ଅଛି, ସେଇ ଜାଗାରୁ ଷ୍ଟାର୍ଟ ହେଇଥିଲା। ଏଇଟା ହେଉଛି ଆମେ ଯଦି ଦେଖିବା, ଏଇଟା କ'ଣ ହେଲେ, ଚାନ୍ଦିପୁରା ଭାଇରସ୍ ଆଫେକ୍ଟ ହେଲେ କ'ଣ ହେବ ନା ଆପଣଙ୍କୁ ଫିଭର ହେବ, ଆଉ ଗୋଟେ କଥା ହେଉଛି ରାସେସ୍ ହେବ, ଓକେ, ଡିଜିନେସ୍ ହେବ, ଏଗୁଡ଼ାକ ସବୁ ହେବ। ଆମେ ଏଇଟା ଡିସ୍କସନ୍ ପୂର୍ବରୁ କରିଛେ। ଦେନ୍ ବିଜନେସ୍ AI ଉପରେ ମୁଁ କହିଲି, AI ହେଉଛି ସିଗ୍ନିଫିକାଣ୍ଟ ଟପିକ୍। ଏଆଇର ଗୋଟେ ନୋଟ୍ ବନେଇକି ରଖନ୍ତୁ ଏଭ୍ରି ପର୍ସପେକ୍ଟିଭରେ, କେଉଁଠି କେଉଁଠି ସବୁ AI use ହେଉଛି ଆଉ ଫ୍ୟୁଚରରେ ହେବ, ସେଇଟା AI ହେଉଛି ସିଗ୍ନିଫିକାଣ୍ଟ ଟପିକ୍।
ୱାର୍ଲଡ ଲେଭେଲ୍, ୱାର୍ଲଡ କଥା ଯଦି କଥା ହେବା, ରଷିଆ ୟୁକ୍ରେନ୍ ୱାର୍ ତ ଆପଣମାନେ ଜାଣିଛନ୍ତି, ସେଇଟା 2022ରୁ ଚାଲିଛି। ସେଇଟା ସିଗ୍ନିଫିକାଣ୍ଟ ଇମ୍ପାକ୍ଟ ଯେଉଁଟାକି ଗତକାଲି ଆମେ ଡିସ୍କସନ୍ କରିଛେ। ଏଇଟା ଗୋଟେ ହେଉଛି China warns USA over the supporting Philippines in the South China Sea। ଦେଖନ୍ତୁ, ଚାଇନା କଥା ଆମେ ଗତକାଲି ବି ଡିସ୍କସନ୍ କରିଥିଲେ। ଚାଇନା ସବୁବେଳେ ତାର କ'ଣ ନା ଏକ୍ସପାଣ୍ଡ ମାନେ ପଲିସି, ଏକ୍ସପାଣ୍ଡ ପଲିସି ମାନେ ସେ ହେଉଛି କ'ଣ ଅଲଗା ଦେଶର ତାର ଟେରିଟୋରିକୁ ସବୁବେଳେ କବ୍ଜା କରିବାକୁ ସେ ଚେଷ୍ଟା କରୁଛି। ସେଇଥିପାଇଁ ସେ କ'ଣ କରୁଛି ନା ଫିଲିପିନ୍ସ ହେଇଗଲା, ତାଇୱାନ୍ସ ହେଇଗଲା, ଇଣ୍ଡିଆ ହେଇଗଲା, ସେମାନଙ୍କ ସହିତ ସବୁବେଳେ ତାର ମାନେ ଝଗଡ଼ା ଚାଲିଛି। ଓକେ, ତ କାଲି ବି ଗୋଟେ ଆର୍ଟିକଲ୍ସ ଥିଲା। ତ ଏବେ କ'ଣ ନା ଫିଲିପିନ୍ସକୁ କିଏ ହେଲ୍ପ କରୁଛି ନା USA help କରୁଛି। ବଟ୍ ସେଇଥିପାଇଁ କ'ଣ ହେଇଛି ନା ସେ ୱାର୍ନ କରିଛି ୟୁଏସ୍ଏକୁ, ନାଇଁ ତମେ ସପୋର୍ଟ କର ନାହିଁ ଫିଲିପିନ୍ସକୁ। ଓକେ, ତ ସେଇ ବିଷୟରେ ଅଛି। This is the sports. ସ୍ପୋର୍ଟସରେ ସେମିତି ବି କିଛି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟା ଡିସ୍କସନ୍ କରିବା। I think I have covered everything today's news ଡିସ୍କସନ୍ରେ। ସବୁ କିଛି ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଲା, GS 1, 2, 3, 4 ଯାହା ବି ଥିଲା and essay, everything I have covered it. Okay, ତ ଆଜିର ଟପିକ୍ ଆମେ ଏଇଠି ରଖିବା। Thank you, Jay Jagannath.